ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ ଏବଂ ସ୍ୱାଗତ କରୁଛି ଆମର ଏଇ ଏମ୍ପି ଓଲ୍ଡ ଚ୍ୟାନେଲକୁ। ଆଜି ଏକ ନବ ରୂପର ଭିଡ଼ିଓ। ଏ ଭିଡ଼ିଓରେ ଆମେ ଦେଖିବୁ ଆଜି ଆପଣମାନଙ୍କୁ ଆମ ବାପା ମା ମାନେ କିଭଳି ଭାବରେ ଖୁସି ହୁଅନ୍ତି, ଯେ ଭିଡ଼ିଓ ସୁଟିଂ କରୁଥିଲା ବେଳେ ସେମାନେ କିଭଳି ଖୁସି ହୁଅନ୍ତି ଆଉ ସେମାନେ କାହିଁକି ଆମେ ଏ ଭିଡ଼ିଓ ଆଜି ସୁଟିଂ କରିକି ଆମେ ଛାଡ଼ୁଛୁ ଅନଲାଇନରେ, ଏହାର ବହୁତ କିଛି ରିଜନ୍ ଆଜି ଏଇ ଭିଡ଼ିଓରେ ମୁଁ ବତେଇବା ପାଇଁ ଯିବି।
ତାଳି ମାର ସମସ୍ତେ, ତାଳି ମାର।
ଏବଂ ଆମର ବାପା ମା ମାନେ କିଭଳି ଭାବରେ ଏକ୍ସାଇଟେଡ୍ ହୁଅନ୍ତି ଏ ଭିଡ଼ିଓରେ ଭିଡ଼ିଓ ସୁଟିଂ କଲା ବେଳେ, ତାର ବି ଆଜି ମୁଁ ବତେଇବା ପାଇଁ ଯିବି।
ଟିକେ ହାତ ଉପର ଟିକେ ହସୁନ, ପାଟିରେ ହସୁନ।
ଆପଣମାନଙ୍କ ଯେଉଁ ଭିଉ ଆମର ଦେଖୁଛନ୍ତି ଆମର ଏଇ ଭିଡ଼ିଓକୁ, ତେଣୁ ଆପଣମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କେକ୍ କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଏହିପରି ସ୍ନେହ ଏବଂ ମମତା ରଖିଥାନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଯାହାଫଳରେ କି ଏଇ ଭିଡ଼ିଓ ଦେଖିବା ଦ୍ୱାରା ଆମର ବାପା ମା ମାନଙ୍କ ଏଇ ଭୋକିଲା ପେଟରେ କିଛି ଆହାର ମିଳିପାରୁଛି।
ଆଉ ମାନସ ସାର୍ଙ୍କୁ ତାଳି, ତାଳି, ଜୋର ଜୋର ତାଳି, ଜୋର ତାଳି।
ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଭ୍ୟୁ ଏବଂ ଲାଇକ୍ ସହଯୋଗରେ ଆମର ବାପା ମାଙ୍କ ପେଟରେ କିଛି ଆହାର ବି ମିଳିପାରୁଛି, କିଛି ମାତ୍ରାରେ ବି ଆମକୁ ସପୋର୍ଟ ମିଳୁଛି। ତେଣୁ ଆସନ୍ତୁ ଦେଖିବା ଆମ ବାପା ମା ମାନେ କିଭଳିଆ ଭିଡ଼ିଓ ସୁଟିଂ କରିବା ପାଇଁ ସେମାନେ କିଭଳି ଏକ୍ସାଇଟେଡ୍ ହୁଅନ୍ତି, ଆସନ୍ତୁ ଆଜି ଆମେ ଦେଖେଇବା। ୟା ଆପଣ ଦେଖିପାରୁଥିବେ ଆମର ବାପା ମା ମାନେ କିଭଳି ଭିଡ଼ିଓ ସୁଟିଂ କରିବା ପାଇଁ ସେମାନେ ଏକ୍ସାଇଟେଡ୍ ହେଇକି କେମିତି ବସିଛନ୍ତି ସବୁବେଳେ। କାହିଁକି ସେମାନେ ଭିଡ଼ିଓ ସୁଟିଂ କରନ୍ତି? କ'ଣ ପାଡ଼ି ମଉସା, ଭିଡ଼ିଓ ସୁଟିଂ କରିବା ପାଇଁ କାହିଁକି ଖୁସି ହୁଏ ଏତେ?
ଲୋକମାନଙ୍କୁ ସବୁ ସାହାଯ୍ୟ କରିବା ପାଇଁ,
ହଁ, କ'ଣ ପାଇଁ ଏତେ ଖୁସି ହୁଅନ୍ତି ଭିଡ଼ିଓ ସୁଟିଂ କରିବା ପାଇଁ?
ସମସ୍ତେ ଜାଣିବା ପାଇଁ, ଆମକୁ ସାହାଯ୍ୟ କରିବା ପାଇଁ, ଆମକୁ ଆମ ପାଇଁ ଜିନିଷପତ୍ର ସବୁ ଆଣିକି ଦେବା ପାଇଁ।
ହଁ,
ଏଇଥିପାଇଁ ତ ଆମେ ଖୁସି ଆଉ।
ଭିଡ଼ିଓ କରିବା ପାଇଁ ଖୁସି ହୁଅନ୍ତି, ମଜା ଆସେ।
ଭିଡ଼ିଓ କରିବା ପାଇଁ ଖୁସି।
ଇଏ ତ ଶୁଣିଲେ ଆମର ପାଡ଼ି ମଉସା, ଇଏ ଗୋଟେ ବାପା। ଆଉ ଗୋଟେ ବାପା ପାଖରୁ ଆମେ ଶୁଣିବା ସିଏ କାହିଁକି ଭିଡ଼ିଓ ସୁଟିଂ କରନ୍ତି। ମଉସା, ଭିଡ଼ିଓ ସୁଟିଂ କ'ଣ ପାଇଁ କର?
ଆମେ ଲୋକମାନଙ୍କୁ ଖୁସି କରିବା ପାଇଁ ଆଉ କିଛି ସାହାଯ୍ୟ କରିବା ସେମାନଙ୍କ ପାଇଁ।
ଆଚ୍ଛା, ଏମିତି ଆମ ଭିଡ଼ିଓ ଦେଖିବେ ତ ଲୋକମାନେ।
ମାନେ ଆମ ଭିଡ଼ିଓ ଦେଖିବେ, ଆମକୁ ଆସି କିଛି ସାହାଯ୍ୟ କରିବେ।
ୟା ଆପଣ ଦେଖିଲେ ଗୋଟେ ବାପାଙ୍କର ଏବଂ ମା ମାନଙ୍କର ଭ୍ୟୁ ନେବା, କାହିଁକି ସେମାନେ କ'ଣ ପାଇଁ ଭିଡ଼ିଓ ସୁଟିଂ କରିବା ପାଇଁ ଏତେ ଏକ୍ସାଇଟେଡ୍ ହେଉଛନ୍ତି। ମା ମାନେ ବି ବସୁଛନ୍ତି, ଆପଣ ଦେଖୁଥିବେ ଏଇଠି 5-7 ଜଣ ମା ମାନେ ବସୁଛନ୍ତି। ଯାହା ବି ତାଙ୍କର ଜୀବନରେ ଯେତେ ବି ଦୁଃଖ କଷ୍ଟ ଥାଉ, ସବୁ ଦୁଃଖ କଷ୍ଟକୁ ଭୁଲିକି ସେମାନେ ଏଇଠି ଆନନ୍ଦରେ ନିଜ ନିଜ ଉପରେ ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା ଘରୁ ଥାଇକି ବି ମଧ୍ୟ ସେମାନେ ଏଠି ଗୋଟିଏ ପରିବାର ଭଳିଆ ବାସ କରନ୍ତି ଏବଂ ଗୋଟେ ପରିବାର ଭଳିଆ ସବୁବେଳେ ଗୋଟିଏ ମା ପେଟର ଭାଇ ଭଉଣୀ ଭଳିଆ ସେମାନେ ଲିଭ୍ କରନ୍ତି। ତେଣୁ ତାଙ୍କ ପାଖରୁ ଆଜି ଆମେ ଶୁଣିବା ପୁଣି ଗୋଟେ ମା ପାଖରୁ, ଭିଡ଼ିଓ କ'ଣ ପାଇଁ ସୁଟିଂ କରିବା ପାଇଁ ଇଚ୍ଛା ହୁଏ?
ଭିଡ଼ିଓ ବହୁତ ଭଲ ଲାଗେ।
ହଁ,
ଆପଣମାନଙ୍କୁ ସାହାଯ୍ୟ କରିବେ ଆଉ ଆମମାନଙ୍କୁ ବି ସାହାଯ୍ୟ କରିବେ, ସେଥିପାଇଁ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ହଁ,
ଆମ ଆଶ୍ରମକୁ ସମସ୍ତେ ଆସିବେ, ଦେଖିବେ।
ଆମ ଆଶ୍ରମକୁ ଆସିବେ, ଆମକୁ ଦେଖିବେ, ବହୁତ ଭଲ ଲାଗେ।
ହଉ, ଆଚ୍ଛା, ଆଉ ଗୋଟେ ମା, ଇଏ ହେଉଛନ୍ତି ଜାନକୀ ମା, ଭଦ୍ରକ। ଜାନକୀ ମା, କ'ଣ ପାଇଁ ଭିଡ଼ିଓ ସୁଟିଂ କରୁ ଏମିତି?
ଆନନ୍ଦ ପାଇଁ ଆଉ ଖୁସି।
ଖୁସି କିଛି ସମୟ ଭିଡ଼ିଓ, ଯେଉଁ ଭିଡ଼ିଓ ସମୟରେ ଭିଡ଼ିଓ ସୁଟିଂ ହୁଏ, ସେମାନେ ବହୁତ ଏନ୍ଜୟ କରନ୍ତି, ତାଙ୍କର ଟାଇମ୍ ପାସ୍ କରାଯାଏ ଏଇ ଭିଡ଼ିଓ ସୁଟିଂରେ।
ହଁ।
ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆମ ଭିଡ଼ିଓକୁ, ତାଙ୍କୁ କ'ଣ କହିବ?
ସାହାଯ୍ୟ
ଆମ ଆଶ୍ରମକୁ କିଛି ବୁଲିକି ଆସନ୍ତୁ।
ଟିକେ ସାହାଯ୍ୟ କରନ୍ତୁ ଆଉ ଆସିକି ଯୋଗ ଯାଗ ଦିଅନ୍ତୁ।
ହଁ,
ଆଉ ତାର ଭଲ
ହସି ହସିକି ଟିକେ ଜୋରେ କହୁନୁ, ଜୋରେ କୁହ ଟିକେ। ହଁ,
ଭଲ ଲାଗୁଛି ଆଉ ଭିଡ଼ିଓ କରିବା।
ଆଚ୍ଛା, ଏସବୁ ଦେଖୁଛନ୍ତି ଆମର ଏଇ ବାପା ମା ମାନଙ୍କର। ଇଏ ଦେଖିଲେ ଆମର ବାପା ମା ମାନଙ୍କର ଭ୍ୟୁ, ସେମାନେ କିଭଳି ଭାବରେ ଖୁସି ହେଉଛନ୍ତି। ଆଉ କାହିଁକି ଆମେ ଭିଡ଼ିଓ ସୁଟିଂ କରୁଛୁ ନା, ଆମର ଇଏ ଚ୍ୟାନେଲ୍ ବର୍ତ୍ତମାନ ଅଳ୍ପ ବହୁତ ଟିକେ ମନିଟାଇଜେସନ୍ ହେଇଛି ଏବଂ ଏଇ ମନିଟାଇଜେସନ୍ ଦ୍ୱାରା ଆମେ କିଛି କିଛି ଏଥିରୁ ପଇସା ପ୍ରତ୍ୟେକ ମାସ କିଛି କିଛି ଆମକୁ ମିଳୁଛି। ଆଉ ଆପଣମାନଙ୍କର ଭ୍ୟୁ, ଆପଣମାନଙ୍କର ଏଇ ଭିଡ଼ିଓକୁ ମମତା, ସ୍ନେହ ମମତା ରଖୁଛନ୍ତି, ଯେତେ ପାରୁଛନ୍ତି ଆମ ସେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣମାନଙ୍କର ସେୟାର ଆଉ ଲାଇକ୍ ଭ୍ୟୁରେ ଆମକୁ କିଛି ସହଯୋଗ ମିଳୁଛି। ଏଇଟା ଏତିକି କହି ମୁଁ ରଖିବି। ଜୟ ଜଗନ୍ନାଥ।